କିନ୍ତୁ ଆଜି ମୋତେ ପରିସ୍ଥିତି ସେଇଭଳିଆ ବାଧ୍ୟ କରିଛି, ମୁଁ ଆଜି ବିଜେପିରେ ଯୋଗଦାନ ଦେଇଛି। ତାଙ୍କ ବିରୋଧରେ ଯାଇନାହିଁ, କିନ୍ତୁ ଆମର ଗନ୍ଦିଆରେ ପ୍ରତି ପଞ୍ଚାୟତର ସମସ୍ତ ମୁଖ୍ୟ ମୁଖ୍ୟ ବିଜୁ ଜନତା ଦଳର ନେତାମାନଙ୍କର ପରାମର୍ଶ ନେଇଛି, ସମସ୍ତଙ୍କ ସାଙ୍ଗରେ ଏଇ ଜିନିଷ ଆଲୋଚନା କରିଛି।
ଏବେ କେତେ ଖୁସି ଅଛନ୍ତି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ?
ଖୁସି ବୋଲି ଆପଣ କହିପାରିବେ ନାହିଁ। ମୁଁ ତ ଖୁସି ଯେଉଁ ଜିନିଷଟା, ସେଇ ଜିନିଷଟା ମୁଁ 4 ମାସ ହେଲା ଭୁଲି ଯାଇଛି। ତେଣୁକରି ଅବିକା କେବଳ ଆମେ ଯେଉଁ ଗୋଟିଏ ଜିନିଷ, ପ୍ରଥମେ ମାଟି, ତାପରେ ହେଲା ପାର୍ଟି। ଆମେ ମାଟିର ପାଇଁ ଆମେ ଆସିଛେ କାମ କରିବା ପାଇଁ। ଆମେ ପଦବୀରେ ଥିବା ପର୍ଯ୍ୟନ୍ତ ସେଇ ଗନ୍ଦିଆ ମାଟି ପାଇଁ ହିଁ କାମ କରିବି। ନମସ୍କାର, ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ। ଆପଣ ଯେମିତି କହିଲେ ଯେ ମୁଁ ବିଜେଡ଼ିର ଆଗଧାଡ଼ିର ନେତ୍ରୀ ଥିଲି, ମୋର ପରିଚୟ ଥିଲା, ପ୍ରଥମେ ମୁଁ ବିଜେଡ଼ିର ନେତ୍ରୀ ଥିଲି। ମୋର ପରିଚୟ ସୃଷ୍ଟି କରିଥିଲା ଆମର ମାନ୍ୟବର ପୂର୍ବତନ ବିଧାୟକ ନିଧି ଭାଇ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। କିନ୍ତୁ ଆଜି ମୋତେ ପରିସ୍ଥିତି ସେଇଭଳିଆ ବାଧ୍ୟ କରିଛି, ମୁଁ ଆଜି ବିଜେପିରେ ଯୋଗଦାନ ଦେଇଛି। ବହୁତ ଅସୁବିଧା ବହୁତ ହେଇଛି 4 ମାସ ଭିତରେ। ଆମର ଗନ୍ଦିଆ ବ୍ଲକ ଏବେ ଆପଣ ଜାଣିଥିବେ ବିକାଶ ଶୂନ୍ୟ କହିଲେ ଚଳେ। ଖାଲି ବିକାଶ ଶୂନ୍ୟ ନୁହେଁ, ଏମିତି ବି ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବହୁତ ହଇରାଣ ହରକତ ହେଇଛନ୍ତି। ମାନେ ଖାଲି ଗୋଟେ ଦୁଇଟା ପଞ୍ଚାୟତ ନୁହେଁ, ପ୍ରାୟ ପଞ୍ଚାୟତ। ତେଣୁକରି ଯାହାଫଳରେ କି ମୁଁ ଏଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇଛି। ତ ଆପଣମାନେ ଜାଣିଥିବେ, ମୁଁ କେବେ ବି ବିଜେଡ଼ିର ଦଳ ବିରୁଦ୍ଧ କାର୍ଯ୍ୟକ୍ରମ କରିନାହିଁ କି କେବେ ବି କରିବି ନାହିଁ। ଯେଉଁ ଦଳ, ମୁଁ ସେଇଟା ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ମୁଁ ଆଗ ଦଳକୁ ଯଦି ମୋ ମନରେ ପରିସ୍ଥିତି, ବହୁତ ପ୍ରକାର ପରିସ୍ଥିତି ଆସିଛି, ମନକୁ ବି ଆସିଛି ଆମେ କ'ଣ କରିବୁ ନ କରିବୁ, ଏମିତିକି ରିଜାଇନ୍ ଦେଇଦେବୁ କି କ'ଣ କରିବୁ ଆସିଛି, କିନ୍ତୁ ନିଷ୍ପତ୍ତି ନେଇପାରିନଥିଲୁ ଯେ ଆମେ ଯାଇକି ବିଜେପିରେ ଜଏନ୍ କରିବା ପାଇଁ। କିନ୍ତୁ କାଲିର ଯେତେବେଳେ 29 ଅକ୍ଟୋବରରେ ଯେତେବେଳେ ସେମାନେ ପ୍ରଥମେ ଦଳରୁ ମୋତେ ବହିଷ୍କୃତ କଲେ, ତାପରେ ମୁଁ ଯାଇକି ବିଜେପି ଦଳରେ ଜଏନ୍ କରିଛି। ଯଦି ମୋର ବିଜେଡ଼ି ଦଳରୁ ମାନେ ବିଜେପି ଦଳରେ ଜଏନ୍ କରିବାର ଥିଲା, ପ୍ରଥମେ ମୁଁ ତ ରିଜାଇନ୍ ଦେଇଥାନ୍ତି। ମୁଁ ରିଜାଇନ୍ ନ ଦେଇକି କେବେ କ'ଣ ମୁଁ ଯାଇକି ଜଏନ୍ କରିପାରିଥାନ୍ତି? କିନ୍ତୁ ପ୍ରଥମେ ସେମାନେ ତାଙ୍କ ତରଫରୁ ମୋତେ ବହିଷ୍କୃତ କରିଛନ୍ତି। ମୁଁ ସେଇ ଜିନିଷ କାଲିଠୁ ବି ମୁଁ ସମସ୍ତଙ୍କୁ ସେଇ ଜିନିଷ କହି ବୁଲୁଛି ଯେ ମୁଁ ଆଗରୁ କେବେ ବି ଭୁଲ କରିନାହିଁ, ଏବେ ବି କିଛି ଭୁଲ କରିନି କି ଆଗକୁ କେବେ ବି ଭୁଲ କରିବି ନାହିଁ। ଆଜ୍ଞା, ସେଇଟା ମୁଁ ଦୃଢ଼ ବିଶ୍ୱାସ ଆମର ମନ୍ତ୍ରୀ ମହୋଦୟଙ୍କ ସହିତ ବି ଆଲୋଚନା କରିଛି। ଆଲୋଚନା କଲା ପରେ ହିଁ ମୁଁ ଏଇ ନିଷ୍ପତ୍ତି ନେଇଛି କି ଯାହା ହେଲେ ସେ ଆସନରେ ଆମେ ଥିଲୁ କେବଳ ଗନ୍ଦିଆ ବ୍ଲକର ଲୋକମାନଙ୍କ ପାଇଁ ହିଁ, ଗନ୍ଦିଆ ବ୍ଲକର ବିକାଶ କରିବା ପାଇଁ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। କିନ୍ତୁ ସେ ଯେଉଁ ସାହାଯ୍ୟ ସହଯୋଗଟି ଆମେ ନା ଆମେ କରିପାରିଲୁ ନା ସିଏ ଆଉ କେଉଁଠୁ ବି ସାହାଯ୍ୟ ସହଯୋଗ ପାଇଲେ, ଯାହାଫଳରେ କି ଆମେ ଏଇ ନିଷ୍ପତ୍ତି ନେଇଛୁ। ସେମିତି ପୁରା ଯେମିତି ଆପଣ ଦେଖୁଥିବେ, ଆଗକୁ ଯେମିତି ବିଜୁ ଜନତା ଦଳ ପାଇଁ କାମ କରୁଥିଲି, ବିଜୁ ଜନତା ଦଳ ପାଇଁ ତ ନୁହେଁ, ଦଳରେ ଥାଇକି ଲୋକମାନଙ୍କ ପାଇଁ ଯେମିତି କାମ କରୁଥିଲି, ଏବେ ବି ସେମିତି ଲୋକମାନଙ୍କ ପାଇଁ କାମ କରିବି। ଆମ ଅଫିସ୍ ସବୁବେଳେ ବି ସମସ୍ତଙ୍କ ପାଇଁ ଖୋଲା, ଆଗରୁ ବି ସମସ୍ତଙ୍କ ପାଇଁ ଖୋଲା ଥିଲା। ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଭାଗି ହେଉଥିଲି। ସମସ୍ତଙ୍କର ସୁଖ ଦୁଃଖରେ କେଉଁଠି କେଉଁ ବିଭାଗରେ କେଉଁଠି କାମଧନ୍ଦା କ'ଣ ଥିଲା, ଯେମିତି ତାଙ୍କୁ ସହଯୋଗ ସାହାଯ୍ୟ କରୁଥିଲି, ଏବେ ବି ସେମିତି ସହଯୋଗ ସାହାଯ୍ୟ। ତାଙ୍କ ବିରୋଧରେ ଯାଇନାହିଁ, କିନ୍ତୁ ଆମର ଗନ୍ଦିଆରେ ପ୍ରତି ପଞ୍ଚାୟତର ସମସ୍ତ ମୁଖ୍ୟ ମୁଖ୍ୟ ବିଜୁ ଜନତା ଦଳର ନେତାମାନଙ୍କର ପରାମର୍ଶ ନେଇଛି, ସମସ୍ତଙ୍କ ସାଙ୍ଗରେ ଏଇ ଜିନିଷ ଆଲୋଚନା କରିଛି।
ଏବେ କେତେ ଖୁସି ଅଛନ୍ତି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ?
ଖୁସି ବୋଲି ଆପଣ କହିପାରିବେ ନାହିଁ। ମୁଁ ତ ଖୁସି ଯେଉଁ ଜିନିଷଟା, ସେଇ ଜିନିଷଟା ମୁଁ 4 ମାସ ହେଲା ଭୁଲି ଯାଇଛି। ତେଣୁକରି ଅବିକା କେବଳ ଆମେ ଯେଉଁ ଗୋଟିଏ ଜିନିଷ, ପ୍ରଥମେ ମାଟି, ତାପରେ ହେଲା ପାର୍ଟି। ଆମେ ମାଟିର ପାଇଁ ଆମେ ଆସିଛେ କାମ କରିବା ପାଇଁ। ଆମେ ପଦବୀରେ ଥିବା ପର୍ଯ୍ୟନ୍ତ ସେଇ ଗନ୍ଦିଆ ମାଟି ପାଇଁ ହିଁ କାମ କରିବି।